Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା important selective Odia grammar question. ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ଡିସ୍କସ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏହା କି ପ୍ରକାର ବାକ୍ୟ? ତ ଏଠାରେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ତ ଏହା ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏହା କେଉଁ ପ୍ରକାର ବାକ୍ୟ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଜଟିଳ ବାକ୍ୟ। ତ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ତ ଏଠାରେ ଯଦି ଏବଂ ତେବେ, ତ ଏ ଦୁଇଟି ଅବ୍ୟୟ ଲାଗିଛି, ତ ତେଣୁ ଏଠାରେ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ତ କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ତ ଏହା ଗୋଟେ ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ତ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ତ ଏଠାରେ ବିନା କି ପଦ ଅଟେ? ତ ଏଠାରେ ବିନା ହେଉଛି ଗୋଟେ ଅବ୍ୟୟ ପଦ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବିନା ହେଉଛି ଗୋଟେ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଜି କେତେ ତାରିଖ? ତ ଏହା କେଉଁ ପ୍ରକାର ବାକ୍ୟ? ତ ଏଠାରେ ପ୍ରଶ୍ନ ପଚରାଯାଇଛି, ତେଣୁ ଏହା ହୋଇଯିବ ଗୋଟେ ପ୍ରଶ୍ନସୂଚକ ବାକ୍ୟ। ତ ଆଜି କେତେ ତାରିଖ, ଏହା ହେଉଛି ଗୋଟେ ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପରେ ଲେଖିଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏହି ସଂକ୍ଷେପଣ କାହା ଦ୍ୱାରା ହୋଇଛି? ତ ବିଷ୍ଣୁ ଉପାସକମାନେ, ତ ଏହାକୁ ବୈଷ୍ଣବମାନେ ଭାବରେ ସଂକ୍ଷେପରେ ଲେଖାଯାଇଛି, ତ ଏହା କାହା ଦ୍ୱାରା ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ସମାର୍ଥବୋଧକ ଶବ୍ଦ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କର୍ମବାଚ୍ୟ। ତ ବିଜୟର କଲିକତା ଯିବା ହେବ, ଏହା କର୍ମବାଚ୍ୟରେ ଲିଖିତ। ନେକ୍ସଟ କ୍ୱେଶ୍ଚିନ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ତ ଏଠାରେ ରେଖାଙ୍କିତ ପଦ ହେଉଛି ପାନ ବେପାର କରୁଥିବା ଲୋକ। ତ ପାନ ବେପାର କରୁଥିବା ଲୋକକୁ କୁହାଯାଏ ପାନରା। ତ ଏହାକୁ ସଂକ୍ଷେପ କଲେ ହେବ ପାନରା। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପାନ ବେପାର କରୁଥିବା ଲୋକମାନେ ପାନରା। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ଏଠାରେ ବିନା ହେଉଛି ଗୋଟେ ଅବ୍ୟୟ ପଦ। ତ ଏହି କ୍ୱେଶ୍ଚିନ୍ଟି ରିପିଟ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କୁହାଯାଏ କି ବାକ୍ୟ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଯୌଗିକ ବାକ୍ୟ। ତ ଏହାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ।
ନେକ୍ସଟ କ୍ୱେଶ୍ଚିନ୍, ତମର ନିୟମ ମୁଁ ପାଳିପାରିବି ନାହିଁ। ତ ଏହା କି ପ୍ରକାର ବାକ୍ୟ? ତ ତମର ନିୟମ ମୁଁ ପାଳିପାରିବି ନାହିଁ, ତ ଏଠାରେ ନାହିଁ ଯାହାକି ହେଉଛି ଗୋଟେ ନାସ୍ତି ସୂଚକ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ, ଏହା ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ତ ତମର ନିୟମ ମୁଁ ପାଳିପାରିବି ନାହିଁ, ତ ଏହା ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାଚ୍ୟ? ତ ଏହା ହେଉଛି ଗୋଟେ କର୍ତ୍ତୃବାଚ୍ୟ। ତ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ତ ଏହା ହେଉଛି ଗୋଟେ କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ତେବେ ବାକ୍ୟରେ ନାହିଁ ପଦ କେଉଁଠାରେ ରହିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କ୍ରିୟା ପରେ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନାହିଁ ସଂଯୁକ୍ତ ପଦ କ୍ରିୟାର ପରେ ବ୍ୟବହୃତ ହୋଇଥାଏ, ଯେମିତି ମୁଁ କାମ କରିବି ନାହିଁ। ତ ଏଠାରେ କରିବି କ୍ରିୟାର ପରେ ଆସିଛି ନାହିଁ ପଦ। ନେକ୍ସଟ କ୍ୱେଶ୍ଚିନ୍, ବିଜୁବାବୁଙ୍କ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତ ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା କେଉଁ ପ୍ରକାର ବାକ୍ୟ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଏହା ହେଉଛି ଗୋଟେ ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ତ ଏଠାରେ ଗୋଟେ ପ୍ରଶ୍ନ ପଚରାଯାଉଛି, ତେଣୁ ଏହା ହୋଇଯିବ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ତ ସତରେ ତୁମେ ଆସିଛ, ଏହା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ତ ବାକ୍ୟରେ ସମ୍ବୋଧନ ପଦ ଯାହାକି ଆରମ୍ଭରେ କିମ୍ବା ଶେଷରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଏହା କେଉଁ ପ୍ରକାର ବାକ୍ୟ? ତ ଏହା ହେଉଛି ଗୋଟେ ସରଳ ବାକ୍ୟ। ତ ଏଠାରେ ଗୋଟିଏ ସମାପିକା କ୍ରିୟା ରହିଛି, ତେଣୁ ଏହା ହେଉଛି ଗୋଟେ ସରଳ ବାକ୍ୟ। ତ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ତ ଏହା ଗୋଟେ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? ତ ଯାହା କରିବା ଉଚିତ ତାହା, ତ ଏହାକୁ ସଂକ୍ଷେପ କଲେ କ'ଣ ହେବ? ତ ଏହା ହେଇଯିବ କର୍ତ୍ତବ୍ୟ। ତ କର୍ତ୍ତବ୍ୟ ଏଠାରେ ରଙ୍ଗ ରହିଛି, କର୍ତ୍ତବ୍ୟ ଏହିପରି ହୋଇଥାଏ। ତ ଯାହା କରିବା ଉଚିତ ତାହା କର୍ତ୍ତବ୍ୟ, ତ ଏହାକୁ ସଂକ୍ଷେପ କଲେ ହୋଇଯିବ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପୋଲିସ ଏହା କେଉଁ ପ୍ରକାର ଶବ୍ଦ? ତ ଏହି ପୋଲିସ ବୈଦେଶିକ ନା ଦେଶଜ ନା ଆଞ୍ଚଳିକ ବା ସଂସ୍କୃତ? ତ ଏହା କେଉଁ ପ୍ରକାର ଶବ୍ଦ ଅଟେ? ତ ଏହା ହେଉଛି ଗୋଟେ ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ତ ଏଠାରେ ରେଖାଙ୍କିତ ପଦ ହେଉଛି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର। ତ ଜାଣିବାକୁ ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସୁ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଏହାର ସଂକ୍ଷିପ୍ତ ହେଉଛି ଜିଜ୍ଞାସୁ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆକାଂକ୍ଷା। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ତ ଏଠାରେ ବିସ୍ମୟ ସୂଚକ ଶବ୍ଦ ଲାଗିଛି, ତେଣୁ ଏହା ହୋଇଯିବ ଗୋଟେ ବିସ୍ମୟ ସୂଚକ ବାକ୍ୟ।
ନେକ୍ସଟ କ୍ୱେଶ୍ଚିନ୍, ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? ତ ଏହା ହେଉଛି ଗୋଟେ କର୍ତ୍ତୃବାଚ୍ୟ। ତ ବିଜୟ କଲିକତା ଯିବ, ଏହା ହେଉଛି ଗୋଟେ କର୍ତ୍ତୃବାଚ୍ୟ। ତ ଏଠାରେ କର୍ତ୍ତା କରୁଛି, ତେଣୁ ଏହା ଯିବ ଗୋଟେ କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, କହି ଜାଣିଲେ ଦେଶ ସୁନ୍ଦର। ତ କହି ଜାଣିଲେ କଥା ସୁନ୍ଦର। ତ ଅପସନ୍ କ ଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଆଜି ପାଇଁ ଏତିକି। ତ ଟୋଟାଲରୁ କେତେ ସ୍କୋର କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।